ପଛେ ସେ ହୋଇ ତ ଗଲେ ଲୋ। ହେ ବାବା ଜନନୀ, ଏ କଥା କରିବାକୁ କେହି ତ ନାହିଁ ଲୋ। ହେ ବାବା ଜନନୀ, ହେ କେମିତି କରିଲୁ କି ଦଣ୍ଡ ପାଇଲୁ ଲୋ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ନିକଟରେ ବୋଧହୁଏ ସବୁଦିନ ଏମିତି ଦୃଶ୍ୟ ଦେଖିବାକୁ ମିଳେ। କେହି କାନ୍ଦୁଥିବ ତ ଆଉ କେହି ନିରାଶରେ ଅପେକ୍ଷା କରି ରହିଥିବ। ହେଲେ ସେଦିନ କାନ୍ଦବୋବାଳିରେ ଫାଟି ପଡ଼ୁଥିଲା ଜାଗାଟି। କେହି ଜଣେ ଚାଲିଯାଇଛି ସବୁଦିନ ପାଇଁ। ଝିଅଟିଏ କାନ୍ଦି କାନ୍ଦି କହୁଥିଲା, ଭାଇ ଜେଲରେ ଥାଇ କଥା ହେଉଥିଲା, ଘରର ସବୁ ଭଲମନ୍ଦ ପଚାରି ବୁଝୁଥିଲା। କହୁଥିଲା ପିଲାଙ୍କ କଥା ମନେ ପଡ଼ୁଛି, ସାହି ଭାଇଙ୍କ କଥା ମନେ ପଡ଼ୁଛି, ଭାଣିଜୀର କନ୍ୟାଦାନ କରିପାରିଲିନି, ମନରେ ଅଫସୋସ ରହିଗଲା। ଏ କାନ୍ଦ ଆଉ କଥା ଥିଲା ଭଉଣୀଟିର। ଭାଇକୁ ସେ ହରାଇ ସାରିଛି। ସେପଟେ ନେଳି ଜରି ଗୁଡ଼ା ହୋଇ ଭାଇର ମୃତଦେହ ଆମ୍ବୁଲାନ୍ସରେ ରଖାଯାଇଥିଲା। ତା ଦେହରେ ଫୁଲମାଳ ସଜାଯାଇଥିଲା। ପରିବାର ସାରା ସମସ୍ତେ କାନ୍ଦୁଥିଲେ। ଭଉଣୀ କହୁଥିଲା, ସେଦିନ ପୋଲିସ ଆସି ଭାଇକୁ ଧରି ନେଇଗଲା। ତାର ଜଣେ ସାଙ୍ଗକୁ ମଧ୍ୟ ଧରିନେଲା। ଘଟଣା କ'ଣ କିଛି ଜାଣିବା ପୂର୍ବରୁ ଅଘଟଣ ଘଟିଲା। ଯେଉଁଦିନ ଭାଇ କନ୍ୟାଦାନ କରିବାର ଥିଲା, ସେହିଦିନ ଆସିଲା ତାର ମୃତ୍ୟୁ ଖବର। ଝାରପଡ଼ା ଜେଲରେ ଥିବା ଭାଇର ମୃତ୍ୟୁ ହୋଇଛି ବୋଲି ପୋଲିସ ଜଣାଇଲା।
ମୋ ଭାଇ ଆଉ ମୁଁ ପାଇଲି ନାହିଁ। ତାପରେ ଶୁଣୁ ଶୁଣୁକା ଗଞ୍ଜେଇ ବୋଲି ଆରେଷ୍ଟ ହେଇଛି ବୋଲି ଆମେ ଶୁଣିଲୁ ଆଜ୍ଞା। ତାପରେ ଆମ ଭାଇ ମରିଗଲେ। କେମିତି ମଲେ ସେଇଟା ବି ଆମେ ଜାଣିନୁ, କିନ୍ତୁ ଆମକୁ ସେମାନେ ଜଣେଇଲେନି। ଗଲୁ ଆମେ ଦେଖିବା ପାଇଁ ଡେଡ୍ ବଡ଼ିକି,
ଡେଡ୍ ବଡି ଦେଖେଇଲେନି
ଆଜ୍ଞା। ଆମକୁ ଧକ୍କା ଦେଇ ହସ୍ପିଟାଲରୁ ବାହାର କରିଦେଲେ, କିନ୍ତୁ ଆମ ଭାଇକି ଦେଖେଇଲେନି। 3 ଦିନ ବେଳକୁ ବି ତଥାପି ଦେଖେଇଲେନି। ବହୁତ ଥର ଆଜି ବି ଯାଇକି ଦେଖିଲା ପରେ ଆମେ ଡେଡ୍ ବଡି ଦେଖିଲୁ।
ଯୁବକ ଜଣକ ହେଉଛନ୍ତି ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆର ପ୍ରାଣକୃଷ୍ଣ ଦାସ। ତେବେ ସେ ନିଜ ପରିବାର ସହ କ୍ୟାପିଟାଲ ହସ୍ପିଟାଲ ପଛପାଖ ବସ୍ତିରେ ରହୁଥିଲେ। କିଛି ମାସ ତଳେ ତାଙ୍କ ଘରୁ ଗଞ୍ଜେଇ ଜବତ ହୋଇଥିଲା ଓ ପୋଲିସ ପ୍ରାଣକୃଷ୍ଣକୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା। କୁହାଯାଉଛି କି ଘଟଣା ଦିନ ଜେଲ୍ ଭିତରେ ତାର ଦେହ ଖରାପ ହେଲା। ତାକୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା, ଯାହାକୁ ନେଇ ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି।
ଭାଇ ଆମର ଏଇ ଦୀର୍ଘ 6 ମାସ ହେଲା ଜେଲରେ ଯାଇଥିଲେ। ଗୋଟେ ମିଥ୍ୟା ଅପରାଧରେ ସେ ଜେଲକୁ ଯାଇଥିଲେ।
କ'ଣ ସେ ଘଟଣା?
ନୂଆପଲ୍ଲୀ ଥାନା ନେଇଥିଲେ ଗଞ୍ଜେଇ କେସ୍ରେ, ବୁଝିଲେ କି? ତ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେଲା ପରେ 6 ମାସ ବିତିଗଲା। ଆମେ ବେଲ୍ ପାଇଁ ଆପ୍ଲାଏ କରୁଥିଲୁ। ତାପରେ 21 ତାରିଖ ରାତିରେ ସେ ଡେଥ୍ ହେଇଛନ୍ତି, ଆମେ ଜାଣିନୁ। 22 ତାରିଖ 3ଟା ବେଳକୁ ପୋଲିସ ଫୋନ୍ କଲେ, କିନ୍ତୁ ତା ପୂର୍ବରୁ ଏଇ ସାହିରେ ଯେତିକି ଅଛନ୍ତି ସେମାନେ ସବୁ ଜଣେଇଲେ ଯେ ଭାଇ ତୁମର ଡେଡ଼୍ ବଡ଼ି ଆସିଛି ବୋଲି, ତୁମ ଭାଇ ମୃତ ହୋଇଛନ୍ତି। ଆମେ ସବୁ ତନାବନା କରି ଯେତେବେଳେ ଆମେ ସବୁ ଜାଣିଲୁ, କନଫର୍ମ ହେଲୁ ଯେ ମୋ ଭାଇ ଆସିକି ମୃତ୍ୟୁବରଣ କରିଛି, ତାପରେ ପୋଲିସ ବାଲା ଆମକୁ କହୁଛନ୍ତି ଯେ ହଁ, ତୁମ ଭାଇଙ୍କର ହାର୍ଟ ଚୋକ୍ ହେଇଗଲା ବା ଶ୍ୱାସରୁଦ୍ଧ ହୋଇ ସେ ମରିଗଲେ। ତାହେଲେ ଆମେ ତ ନ୍ୟାୟ ତ ଚାହୁଁଛୁ, କେମିତି ନ୍ୟାୟ ଦରକାର। ଆଉ
କ'ଣ ଆପଣ ଭାବୁଛନ୍ତି? କ'ଣ କାହା ଉପରେ?
ଆମର ଡାଉଟ୍ ଅଛି ଯେ ସେ ପୋଲିସ କଷ୍ଟଡି ଭିତରେ ଯେହେତୁ ଥିଲେ, ସେଇମାନଙ୍କର କିଛି କେସାଦି ଅଭିଯୋଗ ବୋଲେ କ'ଣ, ସେ ଜେଲ୍ କଷ୍ଟଡି ଯେହେତୁ ମରିଛନ୍ତି, ଆମେ ସେଇ ଜେଲ୍ ନାଁରେ ହିଁ ଅଭିଯୋଗ କରିବୁ, ଯେହେତୁ ଆମେ କିଛି ପାଉନୁ।
ଜଣେ ମୋ ସ୍ୱାମୀକି ମୋ ଘରେ ଆଣିକି ରାତି 2ଟାରେ ଗଞ୍ଜେଇ ଆଣିକି ପୁରେଇଲା, ମୋ ସ୍ୱାମୀକି ସେଇ ଫସେଇଲା।
ନା ନା।
ଆମେ କେହି ଜାଣିନୁ କେତେବେଳେ ଜିନିଷ ଆସିକି ରହିଛି। ତାପରେ ଶୋଇଥିଲୁ ଆମେ ସେ ଅବସ୍ଥାରେ।
ଶୋଇଥିଲେ ଆଉ
ତାପରେ ପୋଲିସ ଆସିକି ମୋ ସ୍ୱାମୀକି ନେଇଗଲା, ଜିନିଷ ନେଲା, ମୋ ସ୍ୱାମୀକି ନେଲା, ଆଉ ସବୁ ନେଲା।
କେତେ ଗଞ୍ଜେଇ ଜବତ ହେଇଛି?
ଗଞ୍ଜେଇ ଯିଏ ରଖିଥିଲା ମହାଜନ ନାୟକ।
ସେ ମଦ ଫଦ ଦେଇକି ତାକୁ ପିଆଇକି ଆଣିଥିଲା ଆଉ
ସେ ମଦ ଫଦ ପିଆଏ, ପଇସା ପତ୍ର ବି ଦିଏ, ସବୁ ଦେଇକିରି ଲାଞ୍ଚ ଦେଇକିରି ତାକୁ ବଳେଇ ବାଳେଇକିରି ଆଣିକି ଜିନିଷ ରଖିଛି ମୋ ଘରେ। ରଖିକିରି ମୋ ଘର ଇଏ କଲା, ମୋ ଲୋକକୁ ମାଇଲା, ଭଲ ଲୋକକୁ ନେଲା, ମୋ ଲୋକକୁ ନେଇକି ମାଇଲା। ଖବର ଆଇଲା ଦିନ 2ଟାରେ ଖବର ଆଇଲା।
ତା ପରଦିନ 2ଟାରେ।
ତାପରେ ଆମେ ଜାଣିଲୁ ନାହିଁ ଯେ ଆମ ସ୍ୱାମୀର କ'ଣ ଦେହ ଖରାପ ହେଇଛି ବୋଲି। ମୋ ସ୍ୱାମୀ ଭଲ କଥାବାର୍ତ୍ତା ହେଇଛନ୍ତି। ମୋ ସ୍ୱାମୀ ବା ଦିନେ ଛାଡ଼ି ଦିନେ କଥା ହୁଅନ୍ତି।
ତମେ ଆସୁନ, ତମେ ଆସ,
ମୋତେ ତ କହିଥାନ୍ତା ନା,
ଆସୁନ, ଆସ।
ମୋତେ କହିଥାନ୍ତେ କି ମୋର ଦେହ ଖରାପ କି କ'ଣ, ସେସବୁ କିଛି କହିଲେନି।
ତାଙ୍କ ପଡ଼ିଶା ଘର।
ଭଲ ଅଛି ବୋଲି କହିଲେ।
ତାଙ୍କ ନାଁ କ'ଣ? ସ୍ୱାମୀଙ୍କ ନାଁ କ'ଣ ଥିଲା?
ସ୍ୱାମୀଙ୍କ ନାଁ ପ୍ରାଣକୃଷ୍ଣ ଦାସ। ସେ ବୟସ 50।
କେତେ ବୟସ ହବ?
କ'ଣ କରନ୍ତି ସିଏ?
ଟେଣ୍ଟ ହାଉସ୍ କାମ କରନ୍ତି, ହେଡ୍ ମିସ୍ତ୍ରୀ। ନେଇଥିଲା ଲକ୍ଷ୍ମୀ ସାଗର।
ଲକ୍ଷ୍ମୀ ସାଗର।
ପ୍ରାଣକୃଷ୍ଣଙ୍କ ରେକର୍ଡ ତ ପୋଲିସ ପାଖରେ, ହେଲେ ତାଙ୍କ ପରିବାର ଏବେ ସମସ୍ୟା ଭିତରେ। କାରଣ ସେ ହିଁ ଘର ଚଳାଉଥିଲେ, ରୋଜଗାର କରି ଏମାନଙ୍କ ପେଟ ପୋଷୁଥିଲେ। ସିଏ ଆଉ ନାହାନ୍ତି। ତାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏବେ କଥା ଉଠୁଛି, ଏମାନେ ପେଟକୁ ଦାନା ଯୋଗାଡ଼ କରିବେ କେମିତି? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।